ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ସାନ ବ୍ରାହ୍ମଣମରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ନିଜ କାକାକୁ ହତ୍ୟା କରି ଗଛରେ ପୁତୁରା ଓ ଭଣଜା ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ଝୁଲନ୍ତା ମୃତଦେହ ଉଦ୍ଧାର କରିବା ସହ ପୁତୁରା ଓ ଭଣଜାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ସାନ ବ୍ରହ୍ମନଗର ଗ୍ରାମରେ ଏହି ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହକୁ ନେଇ ବାଙ୍କିଶୋଳ ପଞ୍ଚାୟତର ପଥର ଚକୁଳି ଗ୍ରାମରେ ରତିକାନ୍ତ ଭକ୍ତାଙ୍କୁ ତାଙ୍କ ପୁତୁରା ଓ ଭଣଜା ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଯାଇ ମୃତଦେହକୁ ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତକଙ୍କ ପୁତୁରା ଓ ଭଣଜାକୁ ଥାନାରେ ରଖି ପଚରାଉଚରା କରୁଛି। ପାରିବାରିକ କଳହରୁ ଶୁକ୍ରବାର ରାତିରେ ଘଟଣା ଘଟିଥିବା କୁହାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି।
ମୁଇଁ ସେଇପଟେ ଶୋଇଥିଲି, ସେମାନେ ଦୁଇଟା ପୁଅ ଛୁଆ ଆସିଲେ, ମାମୁଁ ଆର୍ ତାର ପୁତୁରା। ହଁ, ସେଇ କି ନାମ ତା ଘୁଙ୍ଗା ଆର୍ ଫେଙ୍କୁଡ଼ୁ। ହଁ, ସେଇଗା ଉଠେଇ ନେଇକରି ମାନେ ମାମୁଁକୁ ଆଇ ଦକ୍ତା ମାଗୁଥିଲେ। ଦକ୍ତା ମୁଇଁ କାନେ ଶୁଣୁଛୁ। ଆର୍ ସେତେବେଳେ ତ ନେଇଗଲେ, ନେଇକି ମୁଇଁ ତ ସେତେବେଳେ ଶୋଇ ପଡ଼ି ଯାଇଛୁ। ବୋହୂ ହାରି ତାଙ୍କର ତ ଆମ ରାଣ୍ଡ ବୋହୂ, ତାର ମୋର ପୁଅ ନାହିଁ, ତାର ପୁଅ ହେଇଟା ତିନିଟା କି ଦୁଇଟା, ଆର୍ ସେରକମ କରି ଆର୍ ଶୋଇ ପଡ଼ିଛୁ। ଯେତେବେଳେ ଆର୍ କେଟା ତାର କହିଦେଲା ଏରକମ ବୁଢ଼ାକେ ନେଇକରି ସର୍ପରେ ଏରକମ ମାରପିଟି କରୁଛନ୍ ବୋଲି, ଆର୍ ସେତେବେଳେ ଧାଇଁଗଲେ ଏ ମୋର୍ ଝିଅ ଆର୍ ଏଇ ମୋ ନାତୁଣୀ। ସେଇଠି ଆମର ତ ବୋହୂଟା ରାଣ୍ଡ, ତିନିଟା ଛୁଆ ନେଇକରି ଘରେ, ଆର୍ ମୁଁ ସେଇ ଘରେ, ଆର୍ ବୁଢ଼ା ଖଟେ ଶୋଇଛି। ଆର୍ କେତେବେଳେ ଯେ ସେ ତାକୁ ନେଇଯାଇଛନ୍ ଶୁଣୁଛୁ କାନେ ଯେ। ଆର୍ ଆମେ ତ ଭୋଜି ଖାଇତେ ଯାଇଥିଲେ, ଭୋଜି ଖାଇ ଖୁଆ କରି ଆସିକରି ଶୋଇଛୁ। ଆର୍ ସେ ବି ଶୋଇଥିଲା। ସେ କହୁଛି ମଶୁରୀଟାରେ ଛାଙ୍କି ଦେଲେନି, ମଶା କାମୁଡ଼ୁଛନ୍। ମୁଁ କହୁଛି ଗୁମା ନାଗୁଛି ତାକେ ଇଏ ମଶା କାମୁଡ଼ୁଛନ୍ ବୋଲି। ତାର ଶୋଇଲା, ମୋର ସେଇ ବାଟେ। ଆର୍ ଥରେ ତ ସେଇ ଆସେନି, କହୁছে ମାମୁଁ ଗୋ ମାମୁଁ କାକା ଆର୍ ଶୋଇ ପଡ଼ିଛ ନା? ହଇ, ଦକ୍ତା ଟିକେ ଦେ ନା। ତ ଇଏ କହୁଛି ଦକ୍ତା ତ କାନେ ଶୁଣୁଛୁ।
ଆଜ୍ଞା।
ହଁ।
ସେ ରାତି କେତେ ସମୟ ହେବ?
ହଁ, 11ଟା ସମୟ ବେଳେ। ହଁ ହଁ ଗୋ। ଆର୍ ସେତେବେଳେ ତ ବେକାର ମଣିଷ ତ ନାହିଁ, ସେତେବେଳେ କିଏ ସାଇକେଲିଆଟା କି ଜଣେ ଆସୁଥିଲା, ସେ କହିଦେଲା।
ସେଇ ଅନୁସାରେ ମୁଁ ସେଟା ଚିନ୍ତା କଲି, ତ ମଦ ଭାଟି ତ ସେ ରାସ୍ତା ଯିବ, ଆଉ ସିଧା ନେଇଗଲେ ଯେ ମୋ ଡାଉଟ୍ ନାଗିଗଲା। ମୁଁ କହୁଛି ବାବୁ ଆଉ ବାପା ତ ଯେ ନେଇଗଲେ, ସେ କହୁଛି ହଉ। ତାପରେ ଏଇ ଯେ ଆମର ଯେ ଭୋଜି ହଉଥିଲାନି ନା, ସେଇ ସୁଧ ଘରିଆ ସୁଧ କ୍ରିୟା, ତାପରେ ସେଠି ସମସ୍ତେ ଥିଲେ। ମୁଁ ତାଙ୍କରକୁ ଇଏ ଯେତେବେଳେ ଗଲା, ତାପରେ ସେଇ ଛକ ଅଛି ହେଲା, ଅଙ୍ଗନବାଡ଼ି ଛକ, ତାପରେ ସେଇଠୁ ମାନେ ଢାଏ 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 ଏମିତି ମାନେ ମାରପିଟ କରୁଛନ୍ତି। ମୁହଁରେ ଧରିଛି ପିସି ପୁଅ ଆଉ ମୋ ଜେଠା ପୁଅ ବେ ଶଳା ତୁ କିଏ ବେ, ତୁ ଯଦି ବାପ ପୁଅ ହେଇଥିବୁ ଶାଳେକୁ ହାଣିଦେବା। ତାପରେ ମୋ ବୋଉ ମାନେ ମୋ ବର ପଛେଇକିନା ମୁଁ ସିଙ୍ଗଲ ହେଇଗଲା ନା। ତାପରେ ଆମେ ଦିହେଁ ପଳେଇ ଆସିଲି। ମୁଁ ସିଧା ଦୌଡ଼ିଲି ସେଠିକେ ହେଲା, ଯେଠି ଭୋଜି ଦିଆ ହଉଥିଲା। ତାପରେ ମୁଇଁ ମାନେ ବହୁତ ବିକଳ ହେଲି, କହୁଛି ବାପାକୁ ନେଇଗଲେ ଯେ ଆସ ନା ଗୋ, ଆସ ନା ଗୋ। ସେମାନେ ଆଉ ଜମା ମାନୁନାହାନ୍ତି। କହୁଛନ୍ତି ନା ତୁମେ ମିଛ କହୁଛ। କହୁଛି ନା ମୁଁ ଦେଖିଛି, ସାମ୍ନାରେ ଦେଖିଛି, ଆସ, ନହେଲେ ମୋ ବରକୁ ମାରିଦେବେ। ବାପା ତ ବାପା ଯାହା କରିବେ, ମୋ ବରକୁ ମାରିଦେବେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।